ଭୁବନେଶ୍ୱର ମହାନଗର ନିଗମ 65 ନମ୍ବର ୱାର୍ଡରେ ବିଭିନ୍ନ ସ୍ଥାନରେ ଜଳଛତ୍ର କରାଯାଇ ପ୍ରଚଣ୍ଡ ଖରାରେ ସାଧାରଣ ଲୋକମାନଙ୍କ ତୃଷା ମେଣ୍ଟାଇ ପାରିଛନ୍ତି ଯୁବ କର୍ପୋରେଟର ରଶ୍ମିରଞ୍ଜନ ପାଟଶାଣୀ ଶମ୍ଭୁ ଭାଇ। ନୂଆ କରି 65 ନମ୍ବର ୱାର୍ଡରେ ଅଧିକ ଗ୍ରାମକୁ ସାମିଲ କରାଯାଇଥିବାରୁ ଶମ୍ଭୁ ଭାଇଙ୍କ ଦାୟିତ୍ୱ ଅଧିକ ବଢ଼ିଯାଇଛି।
ଆପଣଙ୍କ ନାଁଟା କ'ଣ?
ଶୁଭୁଛି।
ଆଚ୍ଛା, ଏଠି ଗୋଟେ ଜଳଛତ୍ର ହେଇଛି, ଆଉ ବିଶେଷ କରି କର୍ପୋରେଟର ରଶ୍ମିରଞ୍ଜନ ପାଟଶାଣୀ, ଯିଏକି ଇଏ 65 ନମ୍ବର କର୍ପୋରେଟର ଅଛନ୍ତି, ଇଏ କରିବା ଦ୍ୱାରା
ପାଣି ଦେଲେ କେତେ ଉପକାର, କେତେ ସାହାଯ୍ୟ, କେତେ ଲୋକ ଜୀବନ ଯିବ।
ଯେ ନୂତନ କର୍ପୋରେଟର ଭାବରେ ନିର୍ବାଚିତ ହେଲେ ରଶ୍ମିରଞ୍ଜନ ପାଟଶାଣୀ, ତାପରେ ଏକ ଜଳଛତ୍ର ରୌଦ୍ରତାପକ ଆଖି ଆଗରେ ରଖିକି ଲୋକମାନଙ୍କ ସେବା କରୁଛନ୍ତି। ତାଙ୍କ ପ୍ରତି ଆପଣଙ୍କର କ'ଣ ରହିଛି?
ଭଲ ଭଲ, ସେଇ ସେବାକ ଭଲ।
ଏ ଜଳସେବା ଯେଉଁ ଯୋଗାଇ ଦେଇଛନ୍ତି କିଛି କିଛି ପରିମାଣରେ।
ବଢ଼ିଆ। ହଁ, ଲୋକ ଖରା ଦିନ ଯେଉଁ ପାଣି ପିଇଲେ ଲୋକ ଶାନ୍ତି ରହିବେ। ଏଇ ତୁ ଯାଉଛ ପାଣିରେ, ପାଣି ପିଇଦେଲେ କେତେ ଶାନ୍ତି, ଯାହା ଗୋଟେ ଶାନ୍ତି ହେଲା ମିଳିଲା।
ଧନ୍ୟବାଦ। ଆପଣ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ହେଉଛି ପଦ୍ମିନୀ ସ୍ୱାଇଁ।
ଆଚ୍ଛା, ଏଠି ଯେଉଁ ଜଳଛତ୍ରଟି ହେଇଛି, ରଶ୍ମିରଞ୍ଜନ ପାଟଶାଣୀ ଯିଏକି ନୂତନ ଭାବେ କର୍ପୋରେଟର ନିର୍ବାଚିତ ହେଇଥିଲେ, ସେ ଯେଉଁ ବ୍ୟବସ୍ଥା କରିଛନ୍ତି, ସେ ବ୍ୟବସ୍ଥାରେ ଆପଣ କୋଭିଡ଼ ସୁଫଳ ପାଇଛନ୍ତି?
ନାଇଁ, ବହୁତ ଭଲ ବ୍ୟବସ୍ଥା କରିଛନ୍ତି, କାହିଁକିନା ସ୍କୁଲ ପିଲାଠୁ ଆରମ୍ଭ କରି ବୃଦ୍ଧ ଜନତା, ବୁଢ଼ା ବୁଢ଼ୀ ସମସ୍ତେ ବହୁତ ଖୁସି, ଉପକୃତ ବି ହେଉଛନ୍ତି।
ଏଭଳି ଯେଉଁ ଗ୍ରୀଷ୍ମ ପ୍ରବାହ ରହିଛି, ସେ ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ଯେଉଁ କାର୍ଯ୍ୟକ୍ରମ ହେଲା, ଏଥିରେ କେତେ ଲୋକ ଉପକୃତ ହେଉଛନ୍ତି ଆପଣଙ୍କ ମାନେ?
100% ଉପକୃତ ହେଉଛନ୍ତି।
ଯାହାଫଳରେ ପୂର୍ବରୁ ଯେଉଁ ପାନୀୟ ଜଳର ସମସ୍ୟା ଥିଲା, ତାହା ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି ଶମ୍ଭୁ ଭାଇ। ବିଶେଷ କରି କିଛି ଦିନ ଧରି ଯେଉଁଭଳି ଭାବରେ ଖରାର ତାପମାତ୍ରା ରେକର୍ଡ ବଢ଼ି ଚାଲିଛି, ସେଥିପାଇଁ ଜଳର ଅଭାବକୁ ଗୁରୁତ୍ୱର ସହିତ ନଜର ରଖିବା ସହିତ ଟ୍ୟାଙ୍କର ମାଧ୍ୟମରେ ପାଣି ଯୋଗାଇ ଦିଆଯାଉଛି ବୋଲି କହିଛନ୍ତି ୱାର୍ଡ ବାସିନ୍ଦା। ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।